रुको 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 रुको।
ବୋଲ ଭାଇ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ଅରତେ ବୋଲ ସର୍ବେ
ବାସ୍। ହଁ।
ଧୀରେ
ଆନନ୍ଦ କମାର ହରି ହରି।
ବୋଲା।
ଉତ୍କଳ ଜନନୀ ବିଦ୍ୟା ପ୍ରଦାୟିନୀ ମା ଶାରଦାଙ୍କ ପ୍ରୀତି ଅରତେ ବୋଲ ସର୍ବେ
ହେଲା।
କଣ?
ଆନନ୍ଦ କମାର ହରି ହରି। ଉକ୍ତ ଅନୁଷ୍ଠାନର ମେମ୍ବର ମାନଙ୍କର, କଳା ପ୍ରେମୀ ସାହିତ୍ୟ ପ୍ରେମୀ ବନ୍ଧୁ ମାନଙ୍କର, ମାତୃସ୍ଥାନୀୟ ଭଗ୍ନିସ୍ଥାନ ମଳାମାନଙ୍କର, ଛୋଟ ଛୋଟ ଭାଇ ଓ ଭଉଣୀ ମାନଙ୍କର ମା ଜଗଜ୍ଜନନୀ ସରସ୍ୱତୀ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ସର୍ବେ ଆନନ୍ଦ କମାର ହରି ହରି। ଆହୁରି ଏକବାର
ଧୀରେ।
ହରି ହରି।
ରହିଯା ବାପା।
ଏଇ
ର ର ର, ଏ କେମିତି ବୋଦା ହସିଲା ଭଳିଆ ହନି। ଏ ଥୟ।
ର ସନ୍ତ ବାବୁ ର
ଇଏ ମୋ ଲମ୍ବି ଯାଉଛି, ମୁଁ କଣ କରିବି?
ପାଲାର ଆଜି ହଉଛି ଉଦଯାପନ ଦିବସ
କଣ ଆଜ୍ଞା?
ବେଶ।
ବାह ବାହ, ବିଦା ଆଜି ବିଧା କିଆ ରଜନୀ ତମର
ବା ବିଦାୟକାଳୀନ ରାତ୍ରି।
ମିଳନ।
ଯାହା ହଉ, ଆରେ ମିଳନ କଣ, ବାଦୀ ପାଲା କଣ,
ହଁ, ଆ 3 ଦିନ ପାଲାରେ ମିଳନ କଣ, ଆରମ୍ଭ କଣ?
ଯାହା ହଉ ପାଲା ମାଧ୍ୟମରେ ଅନେକ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ବା ଆପଣମାନେ ସମୀକ୍ଷା ହିସାବରେ ମା ଜଗଜ୍ଜନନୀ ସରସ୍ୱତୀଙ୍କ ପ୍ରାଙ୍ଗଣରେ ମଞ୍ଚ ଉପରେ ଦୁଇ ପକ୍ଷ ପାଲାଦଳ ହିସାବରେ ମଞ୍ଚ ଉପରେ ଉପସ୍ଥିତ ହୋଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ
ଏଇଠି ଆରମ୍ଭ, ଏଇଠି ଶେଷ। ଶୁଣିଲେ? ବାସ୍
ବସ୍।
ଧୀରେ ଧୀରେ ଆଗେଇ ନେଇ ଚାଲିଛନ୍ତି। ଏ ଗୋଟେ ଆମ ସୌଭାଗ୍ୟର କଥା। ଯାହା ଜାଣିଛେ ବିଦ୍ୟା ହେଉଛି ଅଗାଧ ସମୁଦ୍ର।
ବେଶ।
ସମୁ
ଏ ସମୁଦ୍ର ଭିତରେ ଆମେ ସାମାନ୍ୟ ଗୋଟିଏ ଗୋଟିଏ ମୀନ ସଦୃଶ୍ୟ।
ର ର ର,
ପାଞ୍ଚ ପଦ ଘୋଷି ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟ ବା ପାଲା ମାଧ୍ୟମରେ କିଛିଟା ଆପଣଙ୍କୁ ଏଥିରେ ଜ୍ଞାନ ବା ସାଂସ୍କୃତିକ ମାଧ୍ୟମରେ ଉତ୍ତେଜନା କରିବା ପାଇଁ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ।
ଏଇଟା ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ଆମର, ଖାଲି ମନଟା ଟିକେ ଫ୍ରି।
ଯାହା ସନ୍ତ ବାବୁ, ଯାହା ହଉ ଭାଇ ମୋର, ଏଇ ଯୋଉ ଧୋ ଖଟ ଧୋ ଖଟ ଲଳିତା ତଟାତଟ ବିଭିନ୍ନ ବଇଁଶୀ ବଟ
କୋଉଠୁ ତମ ଖଟ ଆମ ଖଟ,
ଏଇତି ଖଟ ଖଟ ହେଇକି ଗଲାଣି।
ଏ ଖଟ ଖଟ ଗଲାଣି କୋଉ ଦିନଠୁ।
ଆଉ ଭାଇ ମୋର କହିଲେ ସାତଟି ସ୍ୱର।
ମୋ ପୁଅ ମୂଳ ଡବାରେ ଧୋ ଖଟ ଧୋ ଖଟ କୁଟି ଦଉଥିଲା ମାଇଲା ଦିନ।
ହେଲା।
ସନ୍ତ ବାବୁ, ସାତଟି ସ୍ୱର ଉତ୍ପତ୍ତି ପ୍ରଥମେ କୋଉଟା କୋଉ ଜାଗାରୁ,
କି ମାଡ ସ୍ୱର ସେ ତ ବୋଲିଦେଲେ କୋଉଠୁ ସୃଷ୍ଟି ହେଇଛି, ତମେ କହିବ ନା ଆଉ
ହଁ ସୃଷ୍ଟିଟା କୋଉଠୁ ହେଇଛି ଆଉ କୋଉଠି ଏ ସାତଟି ସ୍ୱର ଉତ୍ପନ୍ନ ହେଇଛି କଳା ମାଧ୍ୟମରେ।
ତମେ କହିବ। ହଁ,
ଧୀରେ।
ଭାଇ ମୋର ଆଲୋଚନା ତ କଲେ, କିନ୍ତୁ ତା ମାଧ୍ୟମରେ କିଛି ଗୋଟେ ସୂଚନା ଆସିପାରିଲାନି।
ନାଇଁ, ଖାଲି କହିଲେ କୋଉଠୁ ଆସିଲା ସିଏ।
ବାଦ୍ୟ କଳାକାର ଅର୍ଜୁନ ପଣ୍ଡା ତାଳତତ୍ତ୍ୱ ଚିନ୍ତାମଣିରେ ସେ ପ୍ରଥମେ କହିଛନ୍ତି,
ଅର୍ଜୁନ। ମୁଁ ଜାଣିନି, ତଥାପି ସୁଦ୍ଧା ମୁଁ ଗୁରାଇ ଶିଖିଗଲିଣି ତମଠୁ। ଅର୍ଜୁନ ପଣ୍ଡା କଣ କହିଲେ?
ଦେବଗୋଷ୍ଠୀ ସଭା ମଧ୍ୟେ ଈଶ୍ୱର ନୃତ୍ୟକାର ଘଡ଼ି ଛଲୟତ କୃତ୍ୱା ସା ରେ ଗା ମା ପା ଧି
ସା ରେ ଗା ମା ପା ଧା ନି। ଆଉ ପୁଣି କଣ ସା ପଳେଇ ଯାଉଛି?
ର ଆଠୁ ତାଙ୍କର ଆଠଟା ଘୋଷିଛନ୍ତି,
ସା ହେଇଯାଉଛି। ମୁଁ ଧରିଛି। ସା ରେ ଗା ମା ପା ଧା ନି ପରେ ପୁଣି କଣ ସା ହେଇଯାଉଛି?
ସା ହେଇଯାଉଛି। ର ବାଦ୍ୟର ପ୍ରଣାଳୀ ହଉଛି ତା ତି ଥୋ ଧେ ଚା ତା ନଂ।
ନାଂ
ସ୍ୱରର ପ୍ରଣାଳୀ ହଉଛି ସା ରେ ଗା ମା ପା ଧା ନି।
ପା ଧା ନି।
ଏ ଯୋଉ ସାତଟି ଅକ୍ଷର ଦେବଦେବ ମହାଦେବଙ୍କ ପ୍ରାଙ୍ଗଣରେ କୈଳାସ କନ୍ଦର ଉପରେ ବସିଛନ୍ତି ଦେବଗୋଷ୍ଠୀ।
ଗୋଷ୍ଠୀ
ଏଇ ଦେବଗୋଷ୍ଠୀଙ୍କ ମଧ୍ୟରେ ଆଲୋଚନା ଚଳିଲା।
ଆଲୋଚନା ଚାଲିଲା,
ସଙ୍ଗୀତ ଶାସ୍ତ୍ରକୁ ପ୍ରଥମେ କେତୋଟି ଜିନିଷ ମିଶିଲେ ସଙ୍ଗୀତ ବୋଲି କୁହାଯାଏ।
ସଙ୍ଗୀତ ହୁଏ। ବାସ୍
ସନ୍ତ ବାବୁ, ସଙ୍ଗୀତ ପରିବେଷଣ କରିବାକୁ ହେଲେ ମୁଖ୍ୟତଃ କେତୋଟି ଏବଂ କେତୋଟି ଜିନିଷ ମିଶିଲେ ସଙ୍ଗୀତ ପରିବେଷଣ କରାଯାଏ?
ଆଜ୍ଞା, କଣ କରିବା? କେତୋଟି? ବାସ୍, ହଁ ଦେଖିଆ।
ଗୀତ ପ୍ରଧାନ ପ୍ରଭନ୍ତି ବାଦ୍ୟ, ବାଦ୍ୟ ପ୍ରଧାନ ପ୍ରଭନ୍ତି ତାଳ ପ୍ରଧାନ ପ୍ରଭନ୍ତି ନୃତ୍ୟ, ନୃତ୍ୟ ତସ୍ମୈ ପ୍ରଣମିତଂ ଭବ।
ବାଦ୍ୟ
ଗୀତ ବୋଲିଲେ ନୃତ୍ୟଟିଏ ଦରକାର, କାହିଁକି ନା ଭାବ ନଥାଇ ଭଜନ ଅରବିନ୍ଦ ମୁଥିଲି କହିଛନ୍ତି।
ନାଚ ନହେଲେ ହବନି ବା। ପ୍ରଭୁଙ୍କୁ ନିନ୍ଦା। ବା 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 ବା, ହଁ ବା, ଆଗଟି ଭାବ।
ଆରେ ଭଜନଟିଏ ବୋଲିଲେ ଯଦି ଭାବରେ ନ ବୋଲାଯାଏ ସେ ମଉଜ ହେଇପାରେ ନା।
ହଁ, ନାଇଁ, ଟିକେ ଯଦି ଡିଜେ ନ ହବ ସେ ହବନି।
ର ତ ପ୍ରଥମ ହେଲା, ପ୍ରଥମେ ଗୀତ ପ୍ରଧାନ ପ୍ରବନ୍ତି ବାଦ୍ୟ, ବାଦ୍ୟ ପ୍ରଧାନ ପ୍ରବନ୍ତି ନୃତ୍ୟ, ନୃତ୍ୟ ପ୍ରଧାନ ପ୍ରବନ୍ତି ତାଳ ତସ୍ମୈ ପ୍ରଣମିତଂ ନମଃ।
ଗୀତ, ବାଦ୍ୟ, ନୃତ୍ୟ, ତାଳ। ନମାମି
ପ୍ରଥମେ ଗୀତ, ବାଦ୍ୟ, ନୃତ୍ୟ, ତାଳ, ଏ ଚାରୋଟିକି ଛାଡ଼ିଲେ ସଙ୍ଗୀତ ହେଇପାରେ ନା।
ହବନି। ସବୁ ଥବ, ଯଦି ତାଳ ନଥବ ସଇଲା କଥା।
ତଥାପି ଆଉ ଗୋଟେ କହୁଛି, ଆଉ କେତୋଟି ପୁଣି ଆହୁରି ତାର ଅଙ୍ଗ ପ୍ରତ୍ୟଙ୍ଗ ଅଛି।
କଣ କହିଲ ଦେଖିଆ? କଣ ଆଜି ବୁଲି ବୁଲି କୁହ ଚାରିପଟେ ଚାରେ।
10ଟି ଜିନିଷ ନହେଲେ ସଙ୍ଗୀତ ନାଇଁ। ଏପଟେ ମୋର ଭାଇମାନେ ବାପା ପିଲା ବସିଛନ୍ତି। ଆରେ ତାଳ କାଳ କ୍ରିୟାମାନ ଗାନ ମର୍ଦ୍ଦଳ ବାଦନ ରାଗିଣୀ ସ୍ୱର ସାଧ୍ୟଞ୍ଚ ସଙ୍ଗୀତ ମୁଦ୍ରା ଲକ୍ଷଣ। ପ୍ରଥମ ହଉଛି ତାଳ, କାଳ, କ୍ରିୟା, ଗାନ, ମାର୍ଗ, ବାଦନ, ରାଗିଣୀ, ସ୍ୱର ସାଧ୍ୟଞ୍ଚ, ସଙ୍ଗୀତ, ମୁଦ୍ରା ଲକ୍ଷଣ।
ତାଳ, କାଳ, କ୍ରିୟା, ଗାନ, ଗ, ନ, ଗିଣି, ଚ।
ଏ 10ଟି ଜିନିଷ ନହେଲେ ସଙ୍ଗୀତ ପରିବେଷଣ ହେଇପାରେ ନା।
ସଙ୍ଗୀତ ହେଇପାରିବନି, ସଙ୍ଗୀତର ବିକଳାଙ୍ଗ ହବ।
ଏଥିରୁ ଗୋଟିଏ ତ୍ରୁଟି ହେଲେ କଳା ହବ ବିକଳାଙ୍ଗ।
ହଁ ହଁ, ବିକଳାଙ୍ଗ,
ଇଏ ଚାଲିଗଲା 10ଟି ଜିନିଷ।
ସେଇଥିପାଇଁ ବିକଳାଙ୍ଗ।
ମୁଖ୍ୟ ଅଙ୍ଗ ହଉଛି ଚାରୋଟି। ଏ ଚାରୋଟି ଛାଡ଼ିଲେ ହେଇପାରିବନି।
ଚାରୋଟି ଏକା ଯାହା ଜମା ନ ତ। ହଁ ବା, ନା ଆଜି ଆମ ଇଞ୍ଜିନ ପୁରା ତାଉରି ଅଛି ବା।
ସମୟ ତ ଘରେ ଆସୁଛି। ର କହିଦେଉଛି, ଭାଇ ମୋର ପଚାରିଛନ୍ତି ଗୋଟିଏ କଥା, ଏଇ ଯୋଉ 7ଟି ସ୍ୱର ଉତ୍ପତ୍ତି ହେଲା କୋଉଠୁ?
ଖାଲି କହିଦିଅ ଆମର।
ଦେବଗୋଷ୍ଠୀ ସଭା ମଧ୍ୟ ଈଶ୍ୱର ନୃତ୍ୟକାରକୁ ଦେବଦେବ ମହାଦେବଙ୍କର ଅଣ୍ଟାରେ କିଏ ଅଛନ୍ତି?
ଆଚ୍ଛା,
ଗୋଟେ ପଦ କହୁଛି, ଅଣ୍ଟାରେ କିଏ ଅଛନ୍ତି?
ବ୍ରହ୍ମ
ଘାଗୁଡ଼ି।
ସରପଞ୍ଚ ବାସୁକି, ବାସୁକି,
ବେକରେ ଅନନ୍ତ, ପାଦରେ ଅଛି ନୂପୁର, ହସ୍ତରେ ଅଛି ଏପଟେ ଡମ୍ବରୁ।
ଅନନ୍ତ, ନୁପୁର, ତ୍ରିଶୂଳ, ଡମ୍ବରୁ, କେତେ କଣ ଅଛି ତାଙ୍କର।
ଏ ଯୋଉ ମହାଦେବ ନୃତ୍ୟ ପରିବେଷଣ କଲା ପରେ କୈଳାସ କନ୍ଦରର 7ଟି ପାହାଚ ଏପରି ଭାବରେ ନୃତ୍ୟ ପରିଶି କରେ, 7ଟି ପାହାଚ ପର୍ଯ୍ୟନ୍ତ ଗୋଟିଏ ଘାଗୁଡ଼ି ତାଙ୍କର ଗଡ଼ିଲା।
ଧୀରେ। ମା ଗୋଟିଏ ଗଡ଼ିଲା,
ଗୋଟିକ ପରେ ଗୋଟିଏ ସାଉଣ୍ଡ ଗଲା ପରେ 7ଟା ଶବ୍ଦ ଆ ମଧ୍ୟରୁ ଉତ୍ପତ୍ତି ହେଲା।
ସାତଟା ଶବ୍ଦ ସେ ଗଲା। କଣ ସେଟା?
ଏଇ ଯୋଉ 7ଟି ଶବ୍ଦ ବୃଷଭଠୁ କଣ ଆସିଲା, କୁଆଠୁ କଣ ଆସିଲା?
ହାତୀ ଥୋ ଦେ କଣ ଆସିଲା? ହଁ, ସବୁ କହିଦେଲେ ଶିଖିଦେବେ।
ର
ଆ ତମେ ତ ଆଜି ତାଙ୍କ ପ୍ରଶ୍ନ ଉତ୍ତର ଦେଲ, ବର୍ତ୍ତମାନ ତାଙ୍କୁ ବସା, ଆମ ପ୍ରଶ୍ନ ଉତ୍ତର ସେ ଦେବେ।
ହଁ
ଯେତେ ବାଦୀ ବାଲା ଟିଭିରେ ହଉଛି ଏମିତି କରିବା।
ର ସି ର ଆଉ ସମୟ ନାହିଁ।
ଆଉ ନାହିଁ ଆମକୁ, ଆମେ ପଚାରିଲେ କି କହିବ?
ଆଉ ଏମିତି ଗୋଟିଏ ଗୋଟେ ଗୋଟେ ସ୍ୱର ବିଭିନ୍ନ ପଶୁଙ୍କ ଠାରୁ ସ୍ୱରର ଉତ୍ପତ୍ତି।
ହଁ ବା,
ଆଉ ପ୍ରଥମ ସ୍ୱର ଉତ୍ପତ୍ତି ହଉଛି ମହାଦେବଙ୍କର ଘାଗୁଡ଼ି ଠାରୁ।
ଆଉ ଡେରି କରନି ଭାଇ।
ଆଉ ଡେରି କରିବାନି।
ନାଇଁ, ସେତିକି ଯେତିକି କହିଲେଣି ପ୍ରବଳ କହିଲେଣି, ଆଉ କହିବା ଦରକାର ନାହିଁ। ବର୍ତ୍ତମାନ ଟିକେ ପହଣ୍ଡି ବାଜା ବଜା ଆସିଗଲା ଆମ କାଳିଆ ଦାଦା।
ର ସମୟ ତ ଅତିବାହିତ ଚାଲିଛି, ପାଖରେ ତ ପାଲାବାଲା ଅଛନ୍ତି।
ହଁ,
ଆଜି ହଉଛି ବିଦାୟ କାଳ ରାତ୍ରି।
ଏ ତ ଶୋଇ ହବନି ଆଉ।
ପାଲାର ଭାବଧାରାଟା ବୟସ ହେଲେ ମଧ୍ୟ ଶିଖିବାକୁ ଛୋଟ ହେଲେ କଣ ହେଲା, ଆରେ ଟୁଲୁ ପମ୍ପ ସିନା ପାଣି ଫୋପାଡ଼ିବ ପେଲି ନେଇଯିବ ଲୋକଙ୍କୁ।
ହଁ ହଁ ହଁ, ସମସ୍ତଙ୍କଠୁ ଶିଖିବାର ଅଛି ବାପା କହିଲେ।
ଭାଇ, ବର୍ତ୍ତମାନ ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦର ଉଦ୍ୟମାନ ଗାୟିକା ଶ୍ରୀମତୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ ସଭାରେ ଉପସ୍ଥିତ।
ଗାୟିକା ସଭାରେ, ତାପରେ କାର୍ଯ୍ୟ,
ସାର୍ ଚାମରରୁ ମନ୍ଦିରା ଖୋଲିଲେ ତିନି ଖଣ୍ଡିଆ ସଲାମ ପଡ଼ିବ, ଭୋଗ ଲାଗି ହବ, ଭୋଗ ତକ ଆମେ ଖାଇବା, ଆଟିକାଟା ସେ ପାଲାବାଲାଙ୍କୁ ଧରେଇଦେବା।
ତାପରେ ସେଇଠୁ, ତାପରେ ସେଇଠୁ ହେ ନେଇଯା।
ସେ ପାଲା ବାଲା ନେଇକିରି କଣ କରିବେ?
ବିରି ସମୟ ଆସିଗଲା, ବିରି ଗୋଳିକି ସିଏ ସେଥିରେ ବଡି ପକେଇବେ।
ଏ ଡେରି କର ନା, ଡେରି କର।
ଭାଇ ମଥୁରୀ ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ। ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ ହେ ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ହେ ଭଜ ସତ୍ୟ ନାରାୟଣ। ହରି ଭଜ ହରି ଭଜ ହରି ଭଜ।
ହରି ପିଉଥିଲେ ତତଲା ପେଜ, ତତଲା ପେଜ,
ତମ ନୂଆ ବୋଉ ଆମ ଭାଉଜ, ଆମ ଭାଉଜ।
ତାଙ୍କ ସାଙ୍ଗରେ ଲାଗିଲେ କେତେ ମଉଜ।
ପ୍ରଭୁ ହେ ମତେ କଣା କର।
ତତେ ଖୋଳି ପକା।
ପ୍ରଭୁ ମାଲୋ ମା ଚକା ଡୋଳା,
ମା ଚକାଡୋଳା ତ ବା ଚକାଡୋଳା।
ଆଇସ୍କ୍ରିମ ପଛେଟେ କେଡେ କିଳା।
ଏ ପ୍ରଭୁ ତମ ବା ନାଉ
ହେ ସେଟା ବାନା। ଦିନ୍ନା ଦିନ୍ନା
ବାବା।
ମାଇଲେ ଏ ଦେଖ ତାକୁ।
ନାନୀ ନଗାକୁ
ବିଶ୍ୱବ୍ୟାପକ ବିଶ୍ୱ ଚିନ୍ତାମଣି ବିଶ୍ୱନିୟନ୍ତା ପରମ ଆରାଧ୍ୟ ପରମ ବୈଷ୍ଣବ ପ୍ରଭୁ ଚିନ୍ମୟ ସତ୍ୟ ନାରାୟଣଙ୍କ ସତ୍ପ୍ରୀତି ଅର୍ଥେ ବୋଲରେ ମନ ଆନନ୍ଦ ସାଗରେ କବାର ହରି ହରି
ବାବା ବୋଲା।
ବାବା ବାବା ବାବା।
ଓ ପ୍ରତୀକ ମମ ଆରାଧ୍ୟ ମମ ଇଷ୍ଟ ଦେବ କଳ୍କି ପୁରୁଷ କଳ୍କି ରାମଚନ୍ଦ୍ରଙ୍କ ସତ୍ପ୍ରୀତ୍ୟର୍ଥେ, ଗୁରୁଦେବ ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କ ସତ୍ପ୍ରୀତ୍ୟର୍ଥେ, ପଞ୍ଚସଖାଙ୍କ ପ୍ରୀତ୍ୟର୍ଥେ, ପଞ୍ଚଦେବତାଙ୍କ ପ୍ରୀତ୍ୟର୍ଥେ, ଜଗଜ୍ଜନନୀ ମା କଲ୍ୟାଣମୟୀ ଶାରଦା ଦାୟିନୀ ବାଗ୍ବାଦିନୀ ମା ସରସ୍ୱତୀଙ୍କ ପ୍ରୀତ୍ୟର୍ଥେ ବୋଲରେ ମନ ଆନନ୍ଦ ସାଗରେ କବାର ହରି ହରି।
ତିନିଟା ଚିତ୍ତଡ଼।
ଓ ଗ୍ରାମରେ ଗ୍ରାମ ଦେବତୀ ବଳିଆର ଥିବାରୁ ମା ଗ୍ରାମ ଦେବୀଙ୍କ ପ୍ରୀତି ଅର୍ଥେ, ଗ୍ରାମରେ ଗ୍ରାମ ଦେବତାଙ୍କ ପ୍ରୀତି ଅର୍ଥେ ତଥା ବିଦାୟ ରଜନୀରେ ରୁଣ୍ଡୀଭୂତ ହୋଇଥିବା ମୋର ସାହିତ୍ୟ ପିପାସୁ, କଳା ପିପାସୁ, ଭଗବତ ପିପାସୁ ଗୁଣୀଜ୍ଞାନୀ ସଜ୍ଜନ କଦମ୍ବ ମାନଙ୍କର ସର୍ବାରିଷ୍ଟ ଖଣ୍ଡନ ନିମନ୍ତେ, ସର୍ବବିଧ କଲ୍ୟାଣ ନିମନ୍ତେ, ଅନୁଷ୍ଠାନର ଦୀର୍ଘାୟୁ ନିମନ୍ତେ, ଅନୁଷ୍ଠାନର କର୍ମକର୍ତ୍ତା ଉଦ୍ୟୋକ୍ତାଙ୍କର ମନସ୍କାମନା ପୁଣ୍ୟାର୍ଥେ, ଅନୁଷ୍ଠାନର ଦୀର୍ଘଜୀବୀ ନିମନ୍ତେ ଓଡ଼ଶୀ ପଡ଼ୋଶୀ ଆସିଥିବା ସମସ୍ତ କଳାକାର ଭାଇ ବନ୍ଧୁ ତଥା ସମସ୍ତ ସୁଧୀର ଜନତା ଜନନେତ୍ରୀ ମାନଙ୍କର ଆବାଳ ବୃଦ୍ଧବନିତା ସମସ୍ତଙ୍କର ମନସ୍କାମନା ପୁଣ୍ୟାର୍ଥେ ସର୍ବବିଧ କଲ୍ୟାଣ ନିମନ୍ତେ ସର୍ବେ ବୋଲରେ ମନ ଆହୁରି ଏକବାର ହରି ହରି।
ବାବା ବା।
ବୋଲ ହରି। ଶ୍ରୀମନ ସତ୍ୟ ନାରାୟଣ ଦେବ ହେ। ଆସ ଆସ ହେବାରେ ଦିନ କିଞ୍ଚନେ ବାରେ କୃପା।
ହରି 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 ହରି। ହଉ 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 ହଉ, ଯାଉ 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 ଯାଉ, ଗଲା ଗଲା ଗଲା। ତମ ବଂଶ ବିଲୁଆ ଖାଉରେ।
ଅଖଣ୍ଡ ମଣ୍ଡଳାକାରଂ ପ୍ରଭୁ ବ୍ୟକ୍ତଂ ଜନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ।
ଦାଦା।
କଳବେ ସୁହସ୍ତಂ ସର୍ବଜ୍ଞ ଜ୍ଞାନଗମ୍ୟ ଭକ୍ତି ମୁକ୍ତି ପ୍ରଦାୟକಂ ନିତ୍ୟ ଧାମ ବିରାଜିତଂ ବନ୍ଦେ ଅନନ୍ତ ଗୋପାଳಂ। ଅନନ୍ତ ଅଚ୍ୟୁତ ଜଗନ୍ନାଥ ଜଗତ ପିତା ଯଶୋବନ୍ତ ବଳରାମ ପଞ୍ଚସଖା।
ନମସ୍ତୁତେ।
ଖିନାଦରେ ପ୍ରାଣ ସଜନୀ।
ସଜନୀ ପିନ୍ଧଲୋ।
ଆଲୋ କଣ?
ମୋର ମୁଁ ଆଣିନି ଲୋ।
କଣ ଆଣିନୁ?
ଆମର ଗୋଟିଏ, ତାର ରାତିରେ ମୋର ଦିନରେ।
ଆଉ ତା ବା ତ ପିନ୍ଧି ଦେଇଛି, ସେ ଆଉ କଣ?
ଅଧରେ
ଏ ବୋଉଲୋ,
ଅଧରେ ମୁରଲେ ତନୁ ମନ ଜଳାଏ
ଝଙ୍କା।
ଖିନାଦରେ ପ୍ରାଣ ସଜନୀ।
ତୋ ନାନୀ ରହି ଦବ କିଲୋ?
ବାୟକ ବନ୍ଧୁ, ଓଡ଼ିଶୀ ଦେଖିକି
ହଁ, ଆଚ୍ଛା, ହଉ, ବାহ, ଓଡ଼ିଶୀ।
ଏଇ ଓଡ଼ିଶୀ ଦେଖିକି।
କାନୁ ବଂଶୀ ବଜାଏ କିନାଦରେ ପ୍ରାଣ ସଜନୀ, କିନାଦରେ ପ୍ରାଣ ସଜନୀ, କାନୁ ବଂଶୀ ବଜାଏ କାନୁ ବଂଶୀ ଆହା କି ସୁନ୍ଦର ଶୋଭା ଦେଖିକେ ଲୋହିବ ଲୋଭା।
କି ସୁନ୍ଦର ଶୋଭା ଦେଖିକେ ନୋହିବ ଲୋଭା।
ଆହା କି ସୁନ୍ଦର ଶୋଭା ଦେଖିକେ ଲୋହିବ ଲୋଭା।
ଆହା କି ସୁନ୍ଦର ଶୋଭା ଦେଖିକେ ନୋହିବ ଲୋଭା।
କି ସୁନ୍ଦର ଶୋଭା ଦେଖିକେ ଲୋହିବ ଲୋଭା।
କି ସୁନ୍ଦର ଶୋଭା ଦେଖିକେ ନୋହିବ ଲୋଭା।
କି ସୁନ୍ଦର ଶୋଭା ଦେଖିକେ ଲୋହିବ ଲୋଭା।
କି ସୁନ୍ଦର ଶୋଭା ଦେଖିକେ ନୋହିବ ଲୋଭା।